ବ୍ରହ୍ମା କୁମାରୀ ଇଶ୍ୱରୀୟ ବିଶ୍ଵବିଦ୍ୟାଳୟ, ରୋହୀବାଙ୍କ ପକ୍ଷରୁ ନିଶାମୁକ୍ତି ଭାରତ ଅଭିଯାନ। ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ମାଉଣ୍ଟ ଆବୁ, ରାଜସ୍ଥାନ, ଭାରତଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରୋହିବାଙ୍କ ସ୍ଥିତ ସେବାକେନ୍ଦ୍ର ଜାଗୃତି ଭବନ ପକ୍ଷରୁ ନିଶାମୁକ୍ତ ଭାରତ ଗଠନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରେ ବ୍ରହ୍ମା କୁମାରୀ ଭଉଣୀ ଓ ବ୍ରହ୍ମା କୁମାର ଭାଇମାନେ ରୋହିବାଙ୍କ ବାଘୁଆ ଛକସ୍ଥିତ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଏହି ନିଶାମୁକ୍ତ ଭାରତ ଗଠନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଆଜିର ସମାଜରେ ମଦ, ଗଞ୍ଜେଇ, ପାନ, ବିଡ଼ି, ସିଗାରେଟ, ଗୁଟକା, ଡ୍ରଗ୍ସ ସମେତ ବିଭିନ୍ନ ପ୍ରକାର ମାଦକ ବା ନିଶା ଦ୍ରବ୍ୟର ବ୍ୟବହାର ବୃଦ୍ଧି ପାଉଥିବା ବେଳେ ଏସବୁ ମାଦକ ଦ୍ରବ୍ୟ କିପରି ମଣିଷ ଜୀବନ ଓ ସମାଜ ପ୍ରତି କ୍ଷତି ପହଞ୍ଚାଉଛି, ସେଥିନେଇ ଅବଗତ କରାଇବା ସହ ମାଦକ ଦ୍ରବ୍ୟ ସେବନକୁ କୁପରିଣାମ ସମ୍ପର୍କରେ ଲୋକମାନଙ୍କ ନିକଟରେ ସଚେତନ ବାର୍ତ୍ତା ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ବକ୍ତାମାନେ ସୂଚନା ଦେଇଥିଲେ। ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଡ୍ରଗ୍ସ, ମାଦକ ଦ୍ରବ୍ୟର କୁପରିଣାମକୁ ଏଲ୍ସିଡି ଚିତ୍ର ମାଧ୍ୟମରେ ଲୋକଙ୍କୁ ପ୍ରଦର୍ଶିତ କରାଯାଇଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଭଉଣୀ ଓ ଭାଇମାନେ ନିଶାମୁକ୍ତ ଭାରତ ଅଭିଯାନ ଗାଡ଼ି ସହିତ ଶୋଭାଯାତ୍ରାରେ ବାଘୁଆ ଛକରୁ ବାହାରି ନରସିଂହ ପ୍ରସାଦ, କରସିଙ୍ଗି ଓ କୁମ୍ପାପଡ଼ା ପ୍ରଭୃତି ଗ୍ରାମ ପରିକ୍ରମା କରି ନିଶାମୁକ୍ତ ଭାରତ ଗଠନ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ସଞ୍ଚାଳିକା ବ୍ରହ୍ମା କୁମାରୀ ମୀନା ଭଉଣୀ, ଭୁବନେଶ୍ୱର କଳ୍ପନା ଭଉଣୀ, ବ୍ରହ୍ମା କୁମାର ନିରଞ୍ଜନ ଭାଇ, ଅଖିଳ ଭାଇ, ରୋହିବାଙ୍କ ଗ୍ରାମର ଗୌରହରି ନାୟକ, ରାଧା ଗୋବିନ୍ଦ ନାୟକ, ସମାଜସେବୀ ତିଲେଶ୍ୱର ପାତ୍ର, ପ୍ରସନ୍ନ କୁମାର ସେଠୀ, ବ୍ରହ୍ମା କୁମାରୀ ଗୀତା ଭଉଣୀ, ସାମ୍ବାଦିକ ପ୍ରଶାନ୍ତ କୁମାର ପାତ୍ର, ହରିଭାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହିତ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।